ଜୟ ଜଗନ୍ନାଥ। ଆଜି ଏହି ଭିଡ଼ିଓରେ ଆମେ ଦେଖିବା ବିବାହର ପ୍ରକାରଭେଦ, ସମସ୍ତ ବିବାହର ପ୍ରକାରଭେଦ। ଓକେ, ଦେଖନ୍ତୁ, ଏଇଟା ହେଉଛି ethics and values class +3 first semester ପିଲାଙ୍କର। ପ୍ରଥମ କଥା ହେଉଛି, ଏଇଠି ବିବାହ ଦୁଇଟା ଦୃଷ୍ଟିକୋଣରୁ ବିଭକ୍ତ ହୋଇଛି, ଦୁଇଟା ଦୃଷ୍ଟିକୋଣରୁ। ତାହେଲେ କ'ଣ କ'ଣ ଦୁଇଟା ଦୃଷ୍ଟିକୋଣ? ପ୍ରଥମେ ହେଉଛି ବିବାହ ରୀତି ଭିତରେ, ସେକେଣ୍ଡ ହେଉଛି ସଂଖ୍ୟା ଭିତରେ। ପ୍ରଥମ ହେଉଛି ବିବାହ ରୀତି ଭିତରେ, ସେକେଣ୍ଡ ହେଉଛି ସଂଖ୍ୟା ଭିତରେ। ଓକେ, ବାସ୍। ତ ଆଜି ଆମେ ଦେଖିବା ବିବାହ ରୀତି ଭିତରେ କେମିତି କ'ଣ ହେଇଛି। ପ୍ରଥମେ ଆପଣ ଜାଣନ୍ତୁ ଆକ୍ଚୁଆଲି କ'ଣ କେମିତି କ'ଣ ହେଇଛି। ଦେଖନ୍ତୁ, ବିବାହ ରୀତି ଭିତରେ ମନେ ରଖିବେ, ଏଠି ବିବାହକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅନ୍ତର୍ବିବାହ, ଆଉ ଗୋଟେ ହେଉଛି ବହିର୍ବିବାହ। ଠିକ୍ ସେମିତି ବିବାହ ସଂଖ୍ୟା ଭିତରେ ବିବାହକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ଏକକ ବିବାହ, ଗୋଟେ ହେଉଛି ବହୁ ପତ୍ନୀ ବିବାହ, ଆଉ ଗୋଟେ ହେଉଛି ବହୁ ପତି ବିବାହ। ମନେ ରହିଲା? ବାସ୍, ସେଇଟା ଆମେ ଆଗକୁ ପଢ଼ିବା, କିନ୍ତୁ ଆଜି ଆମେ ଦେଖିବା ବିବାହ ରୀତି ଭିତରେ କେମିତି କ'ଣ ହେଇଛି। ଦେଖନ୍ତୁ, ପୁରା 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 ଡିଟେଲରେ ବୁଝାଇବା ପାଇଁ ଚେଷ୍ଟା କରିବି। ଓକେ, ଦେଖନ୍ତୁ, ବିବାହ ରୀତି ଭିତରେ ମାନେ କ'ଣ? ରୀତି ଭିତରେ ମାନେ କ'ଣ? କଥାରେ ନେଇ ପ୍ରଥା, ପରମ୍ପରା, ରୀତିନୀତି ତୁ କିଛି ମାନୁନୁ, କାହିଁ ଚଳିବୁ ଏଇ ସଂସାରରେ, ପଳା, କି ଦରକାର ନାହିଁ ତୁ ଏ ଘରେ ରହିବା। ଆପଣ ଏମିତି କିଛି ସେଣ୍ଟେନ୍ସ ଶୁଣିଥିବେ, ଡାୟଲଗ୍ ମଧ୍ୟ ଶୁଣିଥିବେ ଫିଲ୍ମରେ। ଓକେ, ରୀତି ମାନେ କ'ଣ? ରୀତିନୀତି ଅର୍ଥାତ୍ ଏଇ ରୀତିନୀତିକୁ ଖାସ କରି ତାଙ୍କ ପୂର୍ବପୁରୁଷମାନେ ମାନି ଆସିଛନ୍ତି, ଆପଣ ମଧ୍ୟ ମାନିବାକୁ ବାଧ୍ୟ, ବୁଝିଲେ? ଦେଖନ୍ତୁ, ତାହେଲେ ପ୍ରଥମ କଥା ହେଉଛି, ପ୍ରଥମେ ହେଉଛି ଅନ୍ତର୍ବିବାହ ଆସିବ, ତାପରେ ଦେଖିବା ବହିର୍ବିବାହ। ହେଲା, ଅନ୍ତର୍ବିବାହକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବର୍ଣ୍ଣ ବିବାହ, ଆଉ ଗୋଟେ ହେଉଛି ଜାତି ବିବାହ, ଆଉ ଗୋଟେ ହେଉଛି ଉପଜାତି ବିବାହ। ହେଲା, ଅନ୍ତର୍ବିବାହକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ବର୍ଣ୍ଣ, ଜାତି, ଉପଜାତି। ଓକେ, ସେମିତି ବହିର୍ବିବାହକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଗୋତ୍ର, ପ୍ରବର, ଆଉ ଗୋଟେ ସପିଣ୍ଡ। ସବୁରା ଦେଖିବା। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଅନ୍ତର୍ବିବାହ ବୁଝେଇ ଦେଉଛି, ତାପରେ କହିବି ବହିର୍ବିବାହ। ଅନ୍ତର୍ବିବାହକୁ ପ୍ରଥମେ ଆମେ ଦେଖିବା ବର୍ଣ୍ଣ ବିବାହ ମାନେ କ'ଣ? ବର୍ଣ୍ଣ ମାନେ କ'ଣ ଆଜ୍ଞା? ଦେଖନ୍ତୁ, ଯଦି ଆପଣ ବେଦକୁ ଆଡ଼େଇବେ ନା, ବର୍ଣ୍ଣ ଖାସ କରି ଏଠି ଚାରିଟା ଅଛି। ବେଦ ଅନୁସାରେ ବର୍ଣ୍ଣ ହେଉଛି ଚାରିଟା: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ଓକେ, ବାସ୍। ତାହେଲେ କେଉଁଠି ନା କେଉଁଠି ଦେଖନ୍ତୁ, ଏ ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଠି ବର୍ଣ୍ଣ ବିବାହ ମାନେ, ଅନ୍ତର୍ବିବାହ ମାନେ କ'ଣ? ଭିତରେ, ଅନ୍ତ ମାନେ ଭିତରେ, ହଁ, ମାନେ ନିଜ ବର୍ଣ୍ଣ ଭିତରେ ଖାସ କରି ଏଠି ବିବାହ କରିବା ପାଇଁ କୁହାହେଉଛି। ପୁଅ ଝିଅଙ୍କୁ ବା ସ୍ୱାମୀ ସ୍ତ୍ରୀଙ୍କୁ ଆପଣ କହିପାରିବେ, ପତି ପତ୍ନୀଙ୍କୁ ଏଠି ନିଜ ବର୍ଣ୍ଣ ଭିତରେ ବିବାହ କରିବା ପାଇଁ କୁହାହେଉଛି। ମାନେ ବ୍ରାହ୍ମଣ ବ୍ରାହ୍ମଣକୁ ବାହା ହେବ, ସେ ଯେମିତିଆ ବ୍ରାହ୍ମଣ ହେଉଛି ହଉ, ବ୍ରାହ୍ମଣ ଖାସ କରି ବ୍ରାହ୍ମଣକୁ ବାହା ହେବ, କ୍ଷତ୍ରିୟ ଏଠି କ୍ଷତ୍ରିୟକୁ ବାହା ହେବ, ବୈଶ୍ୟ ବୈଶ୍ୟକୁ ବାହା ହେବ, ଶୂଦ୍ର ଶୂଦ୍ରକୁ ବାହା ହେବ। କ୍ଲିଅର? ଏଠି ଆପଣ ଭାବୁଥିବେ ସାର୍ କେଉଁ ବ୍ରାହ୍ମଣ କେମିତି କ'ଣ ହେଲେ। ସପୋଜ ଦେଖନ୍ତୁ, ଆମର ହେଉଛି ମିଶ୍ର। ମିଶ୍ର ମୁଁ ହେଲେ ଚାହିଁଲେ ପଣ୍ଡାକୁ ବାହା ହେବି ନା ବାହା ହେଇପାରିବିନି? ମୋତେ କୁହନ୍ତୁ, ମୁଁ ହେଲେ ଚାହିଁଲେ ପଣ୍ଡା ବ୍ରାହ୍ମଣକୁ ବାହା ହେଇପାରିବି ନା ବାହା ହେଇପାରିବିନି? କି ନହେଲେ ଆମର ମିଶ୍ର, ସପୋଜ ଆମର ମିଶ୍ର ଆଉ ଜଣଙ୍କର ସପୋଜ ହେଲେ ଥିବ କର, ସପୋଜ ଥିବ କର, ହଁ, ମୁଁ ୟାକୁ ବାହା ହେଇପାରିବି ନା ବାହା ହେଇପାରିବିନି କୁହନ୍ତୁ? ଓବିୟସଲି ହେଇପାରିବି। ଯଦି ମୁଁ ବର୍ଣ୍ଣ କଥା ଦେଖିବି ତାହେଲେ ଓବିୟସଲି ହେଇପାରିବି, କାହିଁକିନା ଯେହେତୁ ବ୍ରାହ୍ମଣଟେ ଗୋଟେ ବ୍ରାହ୍ମଣକୁ ବାହା ହେବ, ଗୋଟେ ବ୍ରାହ୍ମଣ ପୁଅ ବ୍ରାହ୍ମଣ ଝିଅକୁ ବାହା ହେବ, ତାହେଲେ ଓବିୟସଲି ସେ ଯେମିତି ଜାତି ହେଉଛି ହଉ କିଛି ଦେଖାଯିବନି। କିନ୍ତୁ ଜାତି ଭିତରେ ଯଦି କଥା ଆସିଲା, ଦେଖନ୍ତୁ, ଜାତି ଭିତରେ ଯଦି କଥା ଆସିଲା, ଏଇଠି ଟିକେ ଆମେ ଦେଖିବା କ'ଣ ଦେଖିବା ନା, ଏଇଠି ଖାସ କରି ବର୍ଣ୍ଣକୁ ତ ଦେଖାଯିବ ଏକରେ, ଦୁଇରେ କର୍ମକୁ ମଧ୍ୟ ଦେଖାଯିବ। ବର୍ଣ୍ଣ ଆଉ କର୍ମ ଯେତେବେଳେ ଏକାଠି ହେଲା, ସେତେବେଳେ ଆମେ କହିପାରିବା ଜାତିଭିତ୍ତିକ ବିବାହ। ଯେମିତି ଆପଣ ଦେଖନ୍ତୁ, ଏଇଲେ ସପୋଜ ମୁଁ ମିଶ୍ର କଥା କହିବି। ଓକେ, ଏଇଲେ ଆମର ସପୋଜ ଆମେ ଗୋଟେ କାମ କରୁଛେ, ସପୋଜ ଆମେ ପୂଜାପୂଜି କରୁଛେ, ସପୋଜ ଆମର ଏଠି ପୂଜାପୂଜି ହେଉଛି, ତ ଏଇଲେ ମୁଁ ପଣ୍ଡାକୁ ବାହା ହୁଏ କି ନହେଲେ କରକୁ ବାହା ହୁଏ କି ନହେଲେ ପାଣିଗ୍ରାହୀକି ବାହା ହୁଏ କି ନହେଲେ ଦାସକୁ ବାହା ହୁଏ, ମୁଁ ଯାହାକୁ ବାହା ହେଉଛି ହଉ, କିଛି କଥା ନାହିଁ, କିନ୍ତୁ ତାଙ୍କର ଯଦି ଏଠି ପୂଜାପୂଜି ନ କରୁଥିବେ ନା, ତାହେଲେ ମୁଁ ତାକୁ ବାହା ହେଇପାରିବିନି। ହେଲେ ତାଙ୍କର ପୂଜାପୂଜି ନ କରିକି ତାଙ୍କର ଆଉ କ'ଣ ଅଲଗା କାମ କରୁଥିବେ, ହଁ, ତାହେଲେ ମୁଁ ତାଙ୍କୁ ବାହା ହେଇପାରିବିନି। ତାହେଲେ ଜାତି ମାନେ କ'ଣ? କର୍ମ ଏକା ଥିବ ଆଉ ବର୍ଣ୍ଣ ଯଦି ଏକା ଥିବ, ତାହେଲେ ଏଇଟା କୁହାଯିବ ଜାତିଭିତ୍ତିକ ବିବାହ। କ୍ଲିଅର? ବାସ୍। ଉପଜାତି ଭିତ୍ତିକ ବିବାହ ମାନେ କ'ଣ? ଏଠି କାହିଁ ଦେଖନ୍ତୁ, ଜାତିକୁ କିଛି ଉପଜାତିରେ ମଧ୍ୟ ବିଭକ୍ତ କରାଯାଇଛି। ଜାତିକୁ କିଛି ଉପଜାତିରେ ମଧ୍ୟ ବିଭକ୍ତ କରାଯାଇଛି, ଅର୍ଥାତ୍ କର୍ମକୁ ମଧ୍ୟ ଏଠି ବାଣ୍ଟା ହେଇଛି। କର୍ମ ଏଠି ଭିନ୍ନ ଭିନ୍ନ ହେଇପାରିବ, କର୍ମ ଏଠି ଚାହିଁଲେ ଭିନ୍ନ ଭିନ୍ନ ହେଇପାରିବ। ଓକେ, କର୍ମ ଏଠି ସିନା ଭିନ୍ନ ଭିନ୍ନ ହେଇପାରିବ, କିନ୍ତୁ ଆପଣ କହିପାରିବେନି ଯେ ମୁଁ ଏଇଠି ଖାସ କରି ମାନେ ଯେମିତି ମୁଁ ଆପଣଙ୍କୁ କହିଲି।
ସପୋଜ ହେଲେ ମୁଁ ଯିଏ ପୂଜା କରୁଥିବ ତା ହାତରେ ମୁଁ ପୂଜା, ମାନେ ଆମର ଯଦି ପୂଜା କରିଥିବୁ ତାଙ୍କେ ଏମିତି ପୂଜା କରୁଥିବା ଦରକାର, ଏମିତି ହେଲେ ହେବନି। ଏଠି ଉପଜାତିରେ ଯଦି ଆମେ ବିବାହ କରିବୁ, ଏଠି ଖାସ କରି ମାନେ ବର୍ଣ୍ଣ ସମାନ ଥିବ। ବର୍ଣ୍ଣ ମାନେ ଏଠି ମୁଁ ବ୍ରାହ୍ମଣ ହେଇଛି, ଆଉ ଗୋଟେ ଝିଅକୁ ମଧ୍ୟ ମୁଁ ବ୍ରାହ୍ମଣ ଝିଅକୁ ବାହା ହେବି, କିଛି କଥା ନାହିଁ। କିନ୍ତୁ ଉପଜାତି ମାନେ ଦେଖନ୍ତୁ, ଆମେ ଯଦି ଏଠି ପୂଜାରୀ ଥିବୁ, ତାଙ୍କର ଏଠି ପୂଜାରେ ରହିବ ବୋଲି ମାନେ ନାହିଁ, ତାଙ୍କର ଆଉ କ'ଣ ରହିପାରନ୍ତି, କିଛି କଥା ନାହିଁ। ବୁଝିପାରୁଛନ୍ତି ତ? ହଁ, ଆରେ ବୁଝିପାରୁଛନ୍ତି ମୋ କଥା ନା କନଫ୍ୟୁଜ୍ରେ ଅଛନ୍ତି? ବାସ୍, ତ ଏମିତି ହେଲା କଥା। ଏଇଟା ହେଉଛି ଅନ୍ତର୍ବିବାହ ହେଲା। ତାପରେ ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଅଛି ବହିର୍ବିବାହ। ବହିର୍ବିବାହ ମାନେ କ'ଣ? ବହିର୍ବିବାହ ମାନେ କ'ଣ? ବହିର୍ବିବାହ ମାନେ ଗୋଟେ ହେଉଛି ଗୋତ୍ର ବିବାହ, ଆଉ ଗୋଟେ ପ୍ରବର ବିବାହ, ଆଉ ଗୋଟେ ହେଉଛି ସପିଣ୍ଡ ବିବାହ। ଅର୍ଥାତ୍ ନିଜ ଗୋତ୍ରରେ ଏଠି ବିବାହ କରିପାରିବେନି କି ନହେଲେ ମାନେ ବହିର୍ ମାନେ ଏମାନଙ୍କୁ ଛାଡ଼ିକି, ତା ଅର୍ଥ ଅନ୍ତର୍ବିବାହ ମାନେ ଏଇ ଭିତରେ, ବହିର୍ବିବାହ ମାନେ ଏମାନଙ୍କୁ ଛାଡ଼ିକି, ଏମାନଙ୍କୁ ଛାଡ଼ିକି ତୁମେ ଅଲଗା କେଉଁଠି ବାହା ହେଉଛ ହୁଅ, କିଛି କଥା ନାହିଁ। ବହିର୍ବିବାହ ମାନେ ସେଇଟା। ଗୋତ୍ର ମାନେ ଚିନ୍ତା ଆପଣ ଦେଖନ୍ତୁ, କଥା ନାହିଁ, ସେ ଆମ ଗୋତ୍ର, ସେ ଆମ ସମ୍ପର୍କୀୟ, ମୁଁ କାହିଁ ତାକୁ ତା ଉପରେ ଆଖି ପକେଇବି, ମୁଁ କାହିଁ ତାକୁ ବାହା ହେବି? ଆପଣ ଶୁଣୁନାହାନ୍ତି? ହଁ, ତାମାନେ ଦେଖନ୍ତୁ ଲେଖିଦେଇଛି ଏଠି, ସାଧାରଣତଃ ପୂର୍ବପୁରୁଷଙ୍କଠୁ ଜାତ ଏକ ବଂଶରୁ ବାହାରୁଥିବା, ଯଦି ଏଠି ପୁଅ ଝିଅ ବାହାରିଲେ, ଗୋଟେ ବଂଶରୁ ଯଦି ବାହାରିଲେ, ତାହେଲେ ସେ ଭିତରେ ବାହା ହେଇପାରିବନି, ତାଙ୍କ ଭିତରେ ସେମାନେ ବାହା ହେଇପାରିବେନି। ମାନେ ନିଜ ଗୋତ୍ରରେ ଏଠି କେବେ ହେଲେ ବିବାହ ହେବନି। ତା ଅର୍ଥ ବହିର୍ବିବାହ ମାନେ ନିଜ ଗୋତ୍ରକୁ ଛାଡ଼ିକି ଅଲଗା କେଉଁ ଗୋତ୍ରରେ ତୁମେ ବାହା ହେଉଛ ହୁଅ। ବୁଝିପାରୁଛନ୍ତି ତ? ହଁ, ବାସ୍। ତାପରେ ଆସିବ ପ୍ରବର। ପ୍ରବର ବହିର୍ବିବାହ ମଧ୍ୟ ଗୋଟେ ଅଛି। ପ୍ରବର ବହିର୍ବିବାହ ମାନେ କ'ଣ? ଏଇଟା କେବଳ ବ୍ରାହ୍ମଣମାନଙ୍କ ପାଇଁ। ପ୍ରବର କେବଳ ବ୍ରାହ୍ମଣମାନଙ୍କ ପାଇଁ। ଏଇଟା ଖାସ କରି ଏକା ଋଷି ଏଠି ପୂର୍ବପୁରୁଷଙ୍କ ସଦସ୍ୟଙ୍କ ସହିତ ଏଠି ବିବାହ କରିପାରିବେନି। ମାନେ ଏକା ଋଷି ପୂର୍ବପୁରୁଷଙ୍କ ସଦସ୍ୟଙ୍କ ସହିତ କେହି ବିବାହ କରିପାରିବେନି। ଫର୍ ଏକ୍ଜାମ୍ପଲ୍, ଆମ ପୂର୍ବପୁରୁଷରେ ଜଣେ ଋଷି ଅଛନ୍ତି, ମନ ଧ୍ୟାନ ଦେଇ ଶୁଣନ୍ତୁ, ଆମ ପୂର୍ବପୁରୁଷରେ ଜଣେ ଋଷି ଅଛନ୍ତି, ଓକେ। ତ ତାଙ୍କର ଯେଉଁମାନେ ସଦସ୍ୟ ଅଛନ୍ତି, ସେଇ ଋଷିଙ୍କର ଖାସ କରି ଯେଉଁମାନେ ସଦସ୍ୟ ଅଛନ୍ତି, ଓକେ, ସେଇ ଋଷିଙ୍କର ଖାସ କରି ଯେଉଁମାନେ ସଦସ୍ୟ ଅଛନ୍ତି, ହଁ, ତ ଆମେ ଏଇଠି ତାଙ୍କୁ ବିବାହ କରିପାରିବୁନି। ଏଇଟା ହେଉଛି ପ୍ରବର ବିବାହ। ଏଇଟା ଖାସ କରି ବ୍ରାହ୍ମଣମାନଙ୍କ କଥା କୁହାଯାଇଛି। ବ୍ରାହ୍ମଣମାନଙ୍କ କେସ୍ରେ ପ୍ରବର ବିବାହ ଦେଖାଦିଏ, ହେଲା। ତ ଏକା ଋଷି ପୂର୍ବପୁରୁଷଙ୍କ ସଦସ୍ୟକୁ ଏଇଠି ଖାସ କରି ମାନେ ଯଦି ଏକା ଏକା ହେଇଥିବେ ନା ପୁଅ ଝିଅ, ସେମାନେ ପରସ୍ପର ବିବାହ କରିପାରିବେନି। ପ୍ରବର ବିବାହ, ପ୍ରବର ବହିର୍ବିବାହ କଥା କୁହାଯାଇଛି, ହେଲା। ତାପରେ ସେ ସପିଣ୍ଡ ବିବାହ। ଆଚ୍ଛା, ସପିଣ୍ଡ ବହିର୍ବିବାହ ମାନେ କ'ଣ? ସପିଣ୍ଡ ବହିର୍ବିବାହ ମାନେ ଆପଣ ଦେଖନ୍ତୁ, ଏଇଠି ପିତୃପକ୍ଷର 6 ଆଉ ମାତୃପକ୍ଷର 4 ପୁରୁଷ ଏଠି ବିବାହ କରିପାରିବେନି। କଥା ନାହିଁ, ଆମେ 6, ଆମର 7 ପୁରୁଷ, 7 ପୁରୁଷ ଆମେ ଅମଳ କରି ପକାଉଛୁ, 8 ପୁରୁଷ ହେଲା ଆମେ ଅମଳ କରୁଛୁ, ମାନେ 8ଟା ପିଢ଼ି ତା ଆପଣ କହିପାରିବେ। ମାନେ ପିତୃପକ୍ଷର ଏଠି 6 ପିଢ଼ି ଆଉ ମାତୃପକ୍ଷର ଏଠି 4 ପିଢ଼ି ପର୍ଯ୍ୟନ୍ତ ଏଠି କେବେ ହେଲେ ବିବାହ ସମ୍ଭବ ହେବନି। ଯଦି ସମ୍ଭବ ହେଲା ଆପଣ କହିପାରିବେ ଏଇଟା ସପିଣ୍ଡ ବହିର୍ବିବାହରେ ଆପଣ ଏଠି ଖିଲାପ କରୁଛନ୍ତି, ବୁଝିଲେ। ସପିଣ୍ଡ ବହିର୍ବିବାହ ମାନେ ଏଠି ଖାସ କରି ପିତୃପକ୍ଷର 6 ପିଢ଼ି ଆଉ ମାତୃପକ୍ଷର 4 ପିଢ଼ି ପର୍ଯ୍ୟନ୍ତ ତାଙ୍କ ଭିତରେ ବିବାହ ଇମ୍ପସିବୁଲ୍, ଅସମ୍ଭବ। କ୍ଲିଅର? କନସେପ୍ଟ କ୍ଲିଅର ହେଉଛି ନା ନାହିଁ? ହଁ, ତ ଏଇଟା ହେଉଛି ବିବାହ ରୀତି ଭିତରେ ମୁଁ ଆପଣଙ୍କୁ କହିଦେଲି ବିବାହ କଥା। ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ କହିବି ବିବାହ ସଂଖ୍ୟା ଭିତରେ କେମିତି କ'ଣ ହେଉଛି। ତ ପ୍ଲେସ୍କୁ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆସିବ, ଦେଖିବେ। ରହୁଛି ଆଇନ, ବନ୍ଦେ ଉତ୍କଳ ଜନନୀ।